ଓଲିଉଡରେ କେବଳ କପି, ରିମେକ୍ ସିନେମା ହେଉଛି ବୋଲି କହି ମୁହଁ ଫେରାଉଥିବା ଦର୍ଶକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ କନସେପ୍ଟ, ମୌଳିକ କାହାଣୀକୁ ନେଇ ଏବେ ତିଆରି ହେଉଛି ଗୋଟିଏ ପରେ ଗୋଟିଏ ଦମଦାର ସିନେମା। ଠିକ୍ ସେମିତି ଆଗକୁ ଆସୁଛି ନୂଆ ଓଡ଼ିଆ ପୌରାଣିକ ଥ୍ରିଲର ଫିଲ୍ମ, ଯାହାର ଟାଇଟଲ ହେଲା ପୁୟୋଦକମ। ଗରୁଡ଼ ପୁରାଣ ଅନୁଯାୟୀ ପୁୟୋଦକର ଅର୍ଥ ହେଲା ସେହି ନର୍କ କିମ୍ବା ନଦୀ, ଯେଉଁ ନଦୀକୁ ପାପୀମାନଙ୍କର ରକ୍ତ ପୂୟର ମିଶ୍ରଣରେ ସଜାଇ ଦିଆଯାଇଥାଏ। ସିନେମାର ଟାଇଟଲଟି ସଂସ୍କୃତ ଶବ୍ଦରୁ ନିଆଯାଇଛି। ଗୁନଗୁନ ଫିଲ୍ମସ୍ ପ୍ରେଜେଣ୍ଟସ୍ ପୁୟୋଦକମ ଫିଲ୍ମରେ ଲିଡ୍ କାଷ୍ଟରେ ଅଛନ୍ତି ଗୁନଗୁନ ଏବଂ ଅଭିଷେକ ଗିରି। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଶ୍ରୀତମ ଦାସ, ଶୁଭ୍ରାଂଶୁ ନାୟକ ଏବଂ ଗାର୍ଗୀ ମହାନ୍ତି ପରି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଫିଲ୍ମରେ ନିର୍ଦ୍ଦେଶନା ଦେବା ସହ କାହାଣୀକୁ ଲେଖିଛନ୍ତି ଶିବପ୍ରସାଦ ମହାନ୍ତି। ପ୍ରଡ୍ୟୁସ୍ କରିଛନ୍ତି ଗୁନଗୁନ ଏବଂ ରୀନା ଜେନା। ଫିଲ୍ମର ଅଫିସିଆଲ ଟ୍ରେଲର ରିଲିଜ ହେଇସାରିଛି ବାବୁ ଭାଇ ୟୁଟ୍ୟୁବ ଚ୍ୟାନେଲରେ। ଭାରତରେ ପ୍ରତିଦିନ 100ରୁ ଅଧିକ ନାରୀମାନଙ୍କର ଧର୍ଷଣ ହେଉଛି। ଗୋଟିଏ ବର୍ଷରେ ପ୍ରାୟ 40,000 ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଯାହାକୁ ଆଇନ ମଧ୍ୟ ସାଧାରଣ ଅପରାଧ ପରି ଭାବୁଛି ବା ବିଚାର କରିପାରୁନାହିଁ। ସେଥିପାଇଁ ତ ଦୋଷୀମାନେ ଦୋଷ କରିବାକୁ ଆଉ ଭୟ କରୁନାହାନ୍ତି। ଅଦାଲତରେ ତାର ଫଇସଲା ଆଉ ହେଉନାହିଁ। ଆଉ ଯେତେବେଳେ ଅଦାଲତର ଦ୍ୱାର ବନ୍ଦ ହେଇଯାଏ, ସେତେବେଳେ ମା ହିଁ ଅଦାଲତର ଦ୍ୱାର ଖୋଲେ, ତାପରେ ବିଚାର ହୁଏ। ଏହା ଥିଲା ଫିଲ୍ମର ଟ୍ୟାଗଲାଇନ୍। ଟ୍ରେଲର ଏକଦମ ତଗଡ଼ା ହେଇଛି। ଦର୍ଶକମାନେ ଏହାକୁ ଦେଖି ବହୁତ ପ୍ରଶଂସା କରୁଛନ୍ତି। ଏମିତି କାହାଣୀ ହେଲେ ଦର୍ଶକମାନେ ହଲକୁ ଆସିବେ ବୋଲି ମଧ୍ୟ କହୁଛନ୍ତି। କାହାଣୀ ହେଉଛି ଗୋଟିଏ ଚୁଲବୁଲି ଝିଅର, ଯିଏକି ଜଣେ ଓଡ଼ିଶୀ ଡାନ୍ସର, ଯାହାର କ୍ୟାରେକ୍ଟରଟିକୁ ନିଭାଇଛନ୍ତି ଗୁନଗୁନ, ଜଣେ ଓଡ଼ିଶୀ ଡାନ୍ସର। କିନ୍ତୁ ଏମିତି ତା ସହ କ'ଣ ଗୋଟିଏ ଘଟଣାଟି ଘଟୁଛି ଯେ ତାର ଦୁନିଆ ହିଁ ବଦଳି ଯାଉଛି। ଏତିକି ଟ୍ରେଲରରେ ଦେଖିବାକୁ ମିଳିଥିଲା। ଏଇ ମାସ ମାନେ ଏପ୍ରିଲରେ ରିଲିଜ ହେବାକୁ ଯାଉଛି ସିନେମା ପୁୟୋଦକମ। ଦେଖିବେ ନିଶ୍ଚିତ ଭାବରେ। ତାହେଲେ ଆପଣମାନଙ୍କୁ ଏହାର ଟ୍ରେଲର କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।